ଆଚ୍ଛା ପିଲେ, ଆମେ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତୀୟ ଶକ୍ତି କ'ଣ ବୁଝୁଛେ। ବର୍ତ୍ତମାନ ମୋ ପାଖରେ ମା ସରସ୍ୱତୀ ଅଛନ୍ତି। ମା ସରସ୍ୱତୀ, ତମେ କ'ଣ ଧରିଛ?
Rubber band.
Rubber ବ୍ୟାଣ୍ଡରେ ତମେ କ'ଣ କର?
ମୁଣ୍ଡ ବାନ୍ଧେ।
ଏ ମୁଣ୍ଡରେ ସେ ରବର ବ୍ୟାଣ୍ଡ ବାନ୍ଧେ। ମୁଣ୍ଡରୁ କ'ଣ ଖୋଲି ଦେଇଛୁ ନା ଅଛି କିଛି ବନ୍ଧା ହେଇଛି? ଇଏ ଆଉ ଗୋଟେ ଧରିଛି, ସାଥିରେ ଧରିଛି। ଆଉ ମୁଁ ତାକୁ କହିକି କାଢ଼ିଛି ସେ ରବର ବ୍ୟାଣ୍ଡକୁ। ଆଚ୍ଛା, ଏ ରବର ବ୍ୟାଣ୍ଡ ହେଉଛି ଏକ ବସ୍ତୁ। ତୁମେ ସେ ବସ୍ତୁ ଉପରେ ବଳ ପ୍ରୟୋଗ କରି ତାକୁ ଟିକେ ଟାଣିଦେଲ। ତାହେଲେ ବର୍ତ୍ତମାନ ରବର ବ୍ୟାଣ୍ଡଟି କ'ଣ ହେଲା? ପ୍ରସାରିତ ହେଲା। ପ୍ରସାରିତ ହେଲା। ବର୍ତ୍ତମାନ ଯେଉଁ ଶକ୍ତି ସେ ଆହରଣ କରିଛି, ଛାଡ଼ିଦିଅ ତାକୁ, ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିଲା। ରବର ବ୍ୟାଣ୍ଡଟି କାହିଁକି ପୂର୍ବ ଅବସ୍ଥାକୁ ଫେରି ଆସିଲା? କାରଣ ହଁ, ତମେ କହିବା କଥା ଯେ ଆମେ ଛାଡ଼ିଦେଲୁ, ସେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ତାହେଲେ ରବର ବ୍ୟାଣ୍ଡ ପାଖରେ କିଛି ଶକ୍ତି ଥିଲା, ସେ ସେଇ ଶକ୍ତି ଦ୍ୱାରା ହିଁ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଯେଉଁ ଶକ୍ତି ସେ ଆହରଣ କରିଥିଲା ଟାଣିବା ଯୋଗୁଁ, ସେଇ ଶକ୍ତିକୁ ଆମେ ସ୍ଥିତୀୟ ଶକ୍ତି ବୋଲି କହିବା। ହେଲା, କ'ଣ କହିବା? ବୁଝିଗଲା ସ୍ଥିତୀୟ ଶକ୍ତି। ଆଉ ଥରେ ରବର ବ୍ୟାଣ୍ଡ ଟାଣ, ଛାଡ଼ିଦିଅ, ପୂର୍ବ ଅବସ୍ଥାକୁ ପୁଣି ଫେରି ଆସୁଛି। ଆଚ୍ଛା, ବର୍ତ୍ତମାନ ଆଉ ଏକ ଏକ୍ଜାମ୍ପଲ୍ ନେବା, ସ୍ଥିତୀୟ ଶକ୍ତିର ଆଉ ଗୋଟେ ଉଦାହରଣ ନେବା। କ'ଣ ତମ ନାଁ? ବୈଜ୍ଞାନିକ ସୌମ୍ୟ ମୋ ପାଖରେ ଅଛନ୍ତି, ପୁରା ଏକଦମ ସେ ନିଶ୍ଚୟ ବୈଜ୍ଞାନିକ ହବ। ସମସ୍ତଙ୍କୁ ହାଇ କରି ସାରିଲାଣି। ତିନୋଟି ପେନ୍ ଦେଇଛି, ତିନିଟି ପେନ୍ ଦେଖେଇ ଦିଅ। ସମାନ ସମାନ ପେନ୍, ଏ ସମାନ ପେନ୍ ଗୋଟିଏ କମ୍ପାନୀର ବୋଧେ। ଆଚ୍ଛା, ବର୍ତ୍ତମାନ ଏଇ ପେନ୍କୁ ସୌମ୍ୟ ପକେଇବ, ଟିକେ ଅଳ୍ପ ଉଚ୍ଚତାରୁ ପକାଅ, ଶବ୍ଦଟିକୁ ଟିକେ ଅନୁଭବ କର। ଆଉ ଟିକେ ଉଚ୍ଚତାରୁ ଏ ଶବ୍ଦକୁ ଟିକେ ଦେଖିଲ, ତାଠୁ ଟିକେ ଅଧିକ ହେଲା ବୋଧେ। ଆଉ ଟିକେ ଉଚ୍ଚରୁ। ମୋତେ କୁହ, ସବୁଠାରୁ ଅଧିକ ଶବ୍ଦ ତୁମେ କେତେବେଳେ ଶୁଣିଲ? ଲାଷ୍ଟ ଥର ଶୁଣିଲ। କାହିଁକି ଶୁଣିଲ? ଆସ ଆସ, ଏଠିକି ଆସ, ଶୁଣ, କହିଦିଅ ଯେ କାହିଁକି ଅଧିକ ଶବ୍ଦ ଶୁଣିଲ। ଏପଟକୁ ଆସ। କ'ଣ ତମ ନାଁ କୁହ? ଆଉ ଟିକେ କୁହ।
ସୋନାକ୍ଷୀ ସିଦ୍ଧିଷ୍ଣା।
ସୋନାକ୍ଷୀ, ସୋନାକ୍ଷୀ ଟିକେ କହିବ ଯେ ଅଧିକ ଉଚ୍ଚତାରୁ ପକେଇଲେ ଏ ଶବ୍ଦଟା କାହିଁକି ଅଧିକ ହେଲା?
କାହିଁକିନା ସେ ବେଶୀ ଉଚ୍ଚତାରୁ ପଡ଼ିବ।
ସେ ଅଧିକ ଉଚ୍ଚରୁ ପଡ଼ିବାରୁ
ବଳ
ସେଥିରେ ଅଧିକ ଶକ୍ତି ରହିଛି, ନାଇଁ? ଯେ ସୌମ୍ୟ ସେଇଟିକୁ ଉଠେଇବା ପାଇଁ ଅଧିକ ଶକ୍ତି ବ୍ୟୟ କରିଛି, ଏଥିରେ କମ୍ ଶକ୍ତି ବ୍ୟୟ କରିଛି। ଏଠି ଆଉ ଟିକେ ଅଧିକ ଶକ୍ତି ତାଠୁ ପ୍ରଥମ ଠାରୁ, ଏବଂ ତୃତୀୟଟାରେ ସବୁଠୁ ଅଧିକ ଶକ୍ତି ବ୍ୟୟ କରିଛି। ତାହେଲେ ଏଇ ଯେଉଁ ଶକ୍ତି ଆ ଭିତରେ ସେ ସଞ୍ଚୟ କରି ରଖିଲା, ସେଇଟା ହିଁ ସ୍ଥିତିଜ ଶକ୍ତି ଅଟେ। ବୁଝିହେଲା? ତେଣୁ ବସ୍ତୁକୁ ଆମେ ଲେଖିଛେ ଯେ ସ୍ଥିତୀୟ ଶକ୍ତି କ'ଣ? ବସ୍ତୁ ଉପରେ ବଳ ପ୍ରୟୋଗ କଲେ କିଛି କାମ ହୁଏ। ରବର ବ୍ୟାଣ୍ଡଟି ବଙ୍କି ଏକ୍ସପାଣ୍ଡ କଲା, ଏହି କାର୍ଯ୍ୟ ଯୋଗୁଁ ତାହା କିଛି ଶକ୍ତି ଆହରଣ କରେ। ତାମାନେ ରବର ବ୍ୟାଣ୍ଡଟି ଶକ୍ତି ଆହରଣ କରିଥିଲା, ଏହି ଶକ୍ତିକୁ ସ୍ଥିତୀୟ ଶକ୍ତି ଆମେ କହିଲେ, ରବର ବ୍ୟାଣ୍ଡରେ କହିଲେ। ଏଠି କ'ଣ କହିଲେ ନା, କଲମଟାକୁ ମୁଁ ଉଠେଇଲି କିଛି ବାଟ, ଆ ଭିତରେ ଶକ୍ତି ରହିଲା, ଆ ଭିତରେ ବି ଶକ୍ତି ରହିଲା, ଆ ଭିତରେ ବି ଶକ୍ତି ରହିଲା। ଯେଉଁଥିରେ ଅଧିକ ଶକ୍ତି ଆମେ ରଖିଲେ, ତାକୁ ଆମେ ଛାଡ଼ିଦେଲେ ସେ ଅଧିକ ଶବ୍ଦ କଲା। ତାହେଲେ ବସ୍ତୁର ଯେଉଁ ଶକ୍ତି, ବସ୍ତୁର ଅବସ୍ଥିତି ପାଇଁ ଯେଉଁ ଶକ୍ତି ବସ୍ତୁରେ ନିହିତ ରହିଥାଏ, ସେଇ ଶକ୍ତିକୁ ଆମେ ବସ୍ତୁର ସ୍ଥିତୀୟ ଶକ୍ତି କହିବା। ଭଲ ଲାଗିଲା?